ଦୁଇ ନାବାଳିକା ନିଖୋଜ ଘଟଣାରେ ନୂଆ ମୋଡ଼। ନିଖୋଜ ନୁହେଁ, ବରଂ ପରୀକ୍ଷାକୁ ଡରି ଲୁଚିଥିଲେ। ଶେଷରେ ଉଦ୍ଧାର ହେଲେ ଦୁଇ ନାବାଳିକା। ରାଜଧାନୀରୁ ନିଖୋଜ ଦୁଇ ନାବାଳିକା ଉଦ୍ଧାର ହୋଇଛନ୍ତି। ମୈତ୍ରୀ ବିହାର ଥାନା ଅଞ୍ଚଳରୁ ନିଖୋଜ ଦୁଇ ନାବାଳିକା ଏବେ ଉଦ୍ଧାର ହେବା ପରେ ଜଣାପଡ଼ିଛି ସତ। ଏହି ନିଖୋଜକୁ ଖୋଜିବା ପାଇଁ 25,000 ଟଙ୍କା ଲେଖାଏଁର ପୁରସ୍କାର ରାଶି ଘୋଷଣା କରିଥିଲା କମିଶନରେଟ୍ ପୁଲିସ। ଏ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁଲିସ କମିଶନର ଡକ୍ଟର ସୁରେଶ ଦେବଦତ୍ତ ସିଂ। ପୁଲିସ କମିଶନର କହିଛନ୍ତି ଯେ ଗତ 5 ତାରିଖରେ ଖବର ମିଳିଥିଲା ଯେ ଦୁଇ ନାବାଳିକା ସାଙ୍ଗ ନିଖୋଜ ହୋଇଛନ୍ତି। ପାଖାପାଖି ସମସ୍ତ ସିସିଟିଭି ଯାଞ୍ଚ କରିଥିଲା ମୈତ୍ରୀ ବିହାର ଥାନା ପୁଲିସ। ଖୋର୍ଦ୍ଧା, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାର ବସ୍ଷ୍ଟାଣ୍ଡ ଏବଂ ବିଭିନ୍ନ ଛକରେ ସର୍ଚ୍ଚ କରିବା ସହିତ ସମ୍ପର୍କୀୟଙ୍କ ସହିତ ମଧ୍ୟ ଯୋଗାଯୋଗ କରାଯାଇଥିଲା। ତେବେ ସମସ୍ତ ଡିଜିଟାଲ ତଥ୍ୟ ଆଧାରରେ ଦୁଇ ନାବାଳିକା ଅନୁଗୋଳ କିଶୋରନଗର ଅଞ୍ଚଳରେ ଥିବା ଜଣାପଡ଼ିଥିଲା। ସେଠାରେ ଜଣେ ସମ୍ପର୍କୀୟଙ୍କ ଘରେ ଉଭୟ ଲୁଚିଥିବା କଥା ଜଣାପଡ଼ିଥିଲା। ଆଉ ସେଠାରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ନାବାଳିକା ଝିଅମାନଙ୍କୁ ପାଇ ପରିବାର ଲୋକଙ୍କ ଖୁସି କହିଲେ ନ ସରେ। ଝିଅମାନଙ୍କୁ ପାଇ ପୁଲିସକୁ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ।
5 ତାରିଖକୁ ଆମେ ଖବର ପାଇଥିଲୁ ଯେ ଦୁଇ ଜଣେ ଦୁଇ ଝିଆ ସାଙ୍ଗ, ଯେ କି ସେଭେନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ, ସେମାନେ ତାଙ୍କ ଘରଠୁ ମିସିଂ ଅଛନ୍ତି। ସେମାନଙ୍କୁ ପାଖାପାଖି ଖୋଜା ହେଲା ଏବଂ ମୈତ୍ରୀ ବିହାର ଥାନାରେ ଏକ ମିସିଂ କେସ୍ ଦିଆହେଲା। ମିସିଂ କେସ୍ ପାଇଲା ପରେ ଗର୍ଲ ଚିଲଡ୍ରେନକୁ ରେସ୍କ୍ୟୁ କରିବା ପାଇଁ ବିଭିନ୍ନ ଟିମ୍ ଗଠିତ କରାଗଲା। ହ୍ୟୁମାନ୍ ଏବଂ ମ୍ୟାନୁଆଲ ଇନଫର୍ମେସନକୁ ପ୍ରୋସେସ୍ କରିକେ ଡିଜିଟାଲ ଫୁଟପ୍ରିଣ୍ଟ ପାଇବା ପାଇଁ ଚେଷ୍ଟା କରାହେଲା। ବିଭିନ୍ନ ସିସିଟିଭି, ପାଖାପାଖି ସିସିଟିଭି ସର୍ଭେଲାନ୍ସ ତାଙ୍କର ଏନାଲିସିସ୍ କରିଲା ପରେ ତାଙ୍କର ପରିବାର ବର୍ଗ, ତାଙ୍କର ବ୍ୟାକଗ୍ରାଉଣ୍ଡ, ତାଙ୍କର କ'ଣ ମାନସିକ ସ୍ଥିତି ଥିଲା, ଏଇସବୁ ଏନାଲିସିସ୍ କରିଲା ପରେ ଆମର ବିଭିନ୍ନ ଟିମ୍ ଖୋର୍ଦ୍ଧା ଏବଂ ପାଖାପାଖି ଜିଲ୍ଲାରେ ଖୋଲତାଡ଼ କରିଥିଲେ ଏବଂ ଫାଇନାଲି ଅନୁଗୁଳରେ କିଶୋରନଗର ଏରିଆରେ ତାଙ୍କୁ କାଲି ରେସ୍କ୍ୟୁ କରାହେଲା। ରେସ୍କ୍ୟୁ ପରେ ତାଙ୍କର ପରିବାର ବର୍ଗକୁ ତାଙ୍କର ଦେଇ ଦିଆଯାଇଛି। ସେ ପିଲାମାନେ ଖୁସିରେ ତାଙ୍କ ପରିବାର ପାଖେ ଯାଇଛନ୍ତି।
ସେପଟେ ଧଉଳି ଥାନା ଅଞ୍ଚଳରୁ ଏବେ ବି ଅନ୍ୟ ଜଣେ ନାବାଳକ ନିଖୋଜ ହୋଇଛନ୍ତି। କିନ୍ତୁ ନାବାଳକ ଜଣକ ପତ୍ତା ମିଳିପାରିନାହିଁ, ଯାହାକୁ ନେଇ ତାଙ୍କ ପରିବାର ଲୋକ ଏବେ ଚିନ୍ତାରେ ଅଛନ୍ତି। ପୁଅକୁ ଫେରାଇ ଆଣିବାକୁ ପରିବାର ଲୋକ ପୋଲିସ ନିକଟରେ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।